ସୋରରେ ସୌମ୍ୟାଶ୍ରୀଙ୍କ ସ୍ମୃତିରେ ନାରୀ ସୁରକ୍ଷା ଦାବିରେ ନବନିର୍ମାଣ ଯୁବଛାତ୍ର ସଂଗଠନର ପଦଯାତ୍ରା। ରାଜ୍ୟରେ ବାଲେଶ୍ୱର ଦିବଂଗତ ଛାତ୍ରୀ ସୌମ୍ୟାଶ୍ରୀ ବିଶିଙ୍କ ମୃତ୍ୟୁ ପରେ ବିଭିନ୍ନ ରାଜନୈତିକ ଓ ଛାତ୍ର ସଂଗଠନ ତରଫରୁ ବିରୋଧ ଏବେ ବି ଜାରି ରହିଛି। ଏହି ପରିପ୍ରେକ୍ଷୀରେ ନବନିର୍ମାଣ ପରିବାର, ନବନିର୍ମାଣ କୃଷକ ସଂଗଠନ, ଯୁବଛାତ୍ର ସଂଗଠନ ସୌମ୍ୟାଶ୍ରୀଙ୍କ ସ୍ମୃତି ଉଦ୍ଦେଶ୍ୟରେ ନବନିର୍ମାଣ ଯୁବଛାତ୍ର ସଂଗଠନ ଓଡ଼ିଶାର ଚାରୋଟି ଛାତ୍ର ସମାବେଶ କରିବାକୁ କାର୍ଯ୍ୟପନ୍ଥା ତିଆରି କରିଛି। ଏହି ଉଦ୍ଦେଶ୍ୟରେ ଅଗଷ୍ଟ 4 ତାରିଖରୁ ବାଲେଶ୍ୱର ଏଫ୍ଏମ୍ କଲେଜ ପାଖରୁ ଏକ ପଦଯାତ୍ରା ବାହାରି ଅଗଷ୍ଟ 18 ତାରିଖରେ ଭୁବନେଶ୍ୱର ପିଏମ୍ଜିରେ ପହଞ୍ଚି ଏକ ବିଶାଳ ଛାତ୍ର ଓ ଯୁବକ ସମ୍ମିଳନୀ ସମାପନ କରାଯିବ। ଏଥିରେ ନବନିର୍ମାଣ କୃଷକ ସଂଗଠନ ଓ ଯୁବ ଛାତ୍ର ସଂଗଠନର ପ୍ରତିଷ୍ଠାତା ଅକ୍ଷୟ କୁମାର ଏବଂ ନବନିର୍ମାଣ କୃଷକ ସଂଗଠନର ରାଷ୍ଟ୍ରୀୟ ସଂଯୋଜକ ଶେଷଦେବ ନନ୍ଦ ପ୍ରମୁଖ ଅତିଥିଗଣ ଯୋଗଦେବାର କାର୍ଯ୍ୟକ୍ରମ ରହିଛି। ତତ୍ସହିତ ସମସ୍ତ ଛାତ୍ର, ଯୁବକ, କୃଷକ, ଶ୍ରମିକ ଓ ବୁଦ୍ଧିଜୀବୀମାନଙ୍କୁ ଉକ୍ତ ପଦଯାତ୍ରା ଓ ସମ୍ମିଳନୀରେ ଯୋଗଦେବା ପାଇଁ ସଂଗଠନ ତରଫରୁ ନିବେଦନ କରାଯାଇଛି। ଏହି ପରିପ୍ରେକ୍ଷୀରେ ବୁଧବାର ଉକ୍ତ ପଦଯାତ୍ରା ସୋରଠାରେ ପହଞ୍ଚିଥିଲା। ଏଥିରେ ସଂଗଠନର ପ୍ରତିଷ୍ଠାତା ଅକ୍ଷୟ କୁମାର, ରାଜ୍ୟ ସଂଯୋଜକ ଏମ୍ଡି ମନୋୱର ଅଲିଙ୍କ ସହ ରାଜ୍ୟ ସଂଗଠକ ଯୋଗ ଦେଇଥିଲେ। ପଦଯାତ୍ରା ସୋର କଲେଜ ଛକ ପହଞ୍ଚିଲା ପରେ ସଂଗଠନର ସ୍ଥାନୀୟ ଛାତ୍ର ନେତାଙ୍କ ସହ ସୋର କଲେଜର ଛାତ୍ରମାନେ ସ୍ୱାଗତ କରି ସୌମ୍ୟାଶ୍ରୀଙ୍କ ନ୍ୟାୟ ପ୍ରଦାନ ପାଇଁ ବିଭିନ୍ନ ସ୍ଲୋଗାନ ଦେଇ କଲେଜ ମଧ୍ୟକୁ ନେଇଯାଇଥିଲେ। ମାତ୍ର ସୋର କଲେଜ ତରଫରୁ କଲେଜ ପ୍ରବେଶ ପାଇଁ ଅନୁମତି ପାଇଁ ରାଜି ନ ହେବାରୁ କିଛି ସମୟ ପାଇଁ ଘଟଣାସ୍ଥଳରେ କଲେଜ କର୍ତ୍ତୃପକ୍ଷଙ୍କ ସହ ସଂଗଠନର ବାଗ୍ବିତଣ୍ଡା ହୋଇଥିଲା। କିନ୍ତୁ ପ୍ରିନ୍ସିପାଲଙ୍କ ସହ ପଦଯାତ୍ରା ଗ୍ରୁପକୁ ଅଳ୍ପ ସମୟ ବିଶ୍ରାମ ରହଣିର ସହମତି ପରେ ଅବସ୍ଥା ଶାନ୍ତ ହୋଇଥିଲା। ସୋର ପୋଲିସ ତରଫରୁ ଶାନ୍ତିଶୃଙ୍ଖଳା ପାଇଁ ସଜାଗ ରହିଥିବା ସହ ପ୍ରିନ୍ସିପାଲଙ୍କ ସହ ବିଚାର ବିମର୍ଶ କରିଥିଲେ। ଏହି ପଦଯାତ୍ରାରେ ମୟୂରଭଞ୍ଜ ଜିଲ୍ଲା ପ୍ରଭାରୀ ଦିନେଶ ଦାସ, ଭଦ୍ରକ ଜିଲ୍ଲା ପ୍ରଭାରୀ ଜାହିର ଖାନ, ବାଲେଶ୍ୱର ଜିଲ୍ଲା ସଭାପତି ରଞ୍ଜିତ ପଟ୍ଟନାୟକ ସହ ଅତୀନ୍ଦ୍ର ପଟ୍ଟନାୟକ, ନୀଳେନ୍ଦ୍ରୀ ମହାନ୍ତି, ମୁନ୍ନା ଜେଲ, ମାନସ ରଞ୍ଜନ ବେହେରା, ରୋହିତ ବେହେରା, ବର୍ଷାରାଣୀ ବେହେରା ପ୍ରମୁଖ ପଦଯାତ୍ରାରେ ସାମିଲ ହୋଇଥିଲେ।
କଥା ହେଉଛି, ଆଜି ଯେଉଁ ସୌମ୍ୟଶ୍ରୀକୁ ନେଇକରି ତାଙ୍କ ସ୍ମୃତି ଉଦ୍ଦେଶ୍ୟରେ ପଦଯାତ୍ରା ଆରମ୍ଭ ହେଇଛି, 4 ଅଗଷ୍ଟରୁ ଆରମ୍ଭ ହେଲା ଏଠୁ ବାଲେଶ୍ୱର ଏଫ୍ଏମ୍ କଲେଜରୁ, 18ରେ ପହଞ୍ଚିବ ଆପଣଙ୍କର ଭୁବନେଶ୍ୱର ପିଏମ୍ଜିରେ। ମୁଖ୍ୟ କଥା ହେଉଛି, ସୌମ୍ୟଶ୍ରୀ ବଳଙ୍ଗ ବା ପୀଡ଼ିତ ଭଳି ଘଟଣା ଓଡ଼ିଶାରେ ନ ଘଟୁ, ମା ଭଉଣୀଙ୍କର ସୁରକ୍ଷା, ଇଏ ସମାଜରେ ପବିତ୍ରତାକୁ କିଭଳି ବଞ୍ଚେଇ ରଖାଯିବ, ମା ଭଉଣୀଙ୍କର ସୁରକ୍ଷା କିଭଳି କରାଯିବ, ସେଥିପାଇଁ ଏଥିରେ ପଦଯାତ୍ରା। ଆଜି ସରକାର ଦୁଇ ଜଣ ଛାତ୍ରକୁ ବସାଇ ଦେଇ ଭାବୁଛନ୍ତି ମୁକ୍ତ ହେଇଗଲେ, ସେ କଥା ନୁହେଁ। ଯେତିକି ସୌମ୍ୟଶ୍ରୀ ଘଟଣାରେ ପ୍ରଫେସର ଏବଂ ଅଣ୍ଟ ଗଡ଼ୁଥିବା ପ୍ରିନ୍ସିପାଲ ଦାୟୀ, ସେତିକି ଆଇସିସି କମିଟି ଦାୟୀ, ସେତିକି ଆଇଆଇସି ଏସ୍ପି ଦାୟୀ, ଆଉ ସେତିକି ନୈତିକ ସ୍ତରରେ କାମ କରୁଥିବା ଏମ୍ପି, ଏମ୍ଏଲ୍ଏ, ଶିକ୍ଷାମନ୍ତ୍ରୀ ଏବଂ ମୁଖ୍ୟମନ୍ତ୍ରୀ ବି ଦାୟୀ। ଲାଲବାହାଦୁର ଶାସ୍ତ୍ରୀ ରେଲ୍ ଆକ୍ସିଡେଣ୍ଟ ହେଲା, ଲାଲବାହାଦୁର ଶାସ୍ତ୍ରୀ କହିଲେ, ମୁଁ ଯେତିକି ଡ୍ରାଇଭର ସିଗ୍ନାଲ ଦାୟୀ, ତାଠାରୁ ମୁଁ ବେଶୀ ଦାୟୀ। ସେ ଇସ୍ତଫା ଦେଲେ। କ'ଣ ପାଇଁ ମାନେ ଇସ୍ତଫା ଦେବେନି? କାରଣ ନୈତିକ ସ୍ତର ଏତେ ଗଡ଼ିଗଲା। ସେଇ ସିଭିଲ୍ ସୋସାଇଟିର ନୈତିକ ସ୍ତରରୁ ମଜବୁତ କରି ଠିଆ କରିବା ଏବଂ ଗୋଟେ ନୂଆ କାନୁନ ତିଆରି ହେବ, ଯେଉଁଥିରେ କି ଇଏ ପ୍ରିନ୍ସିପାଲ, ଇଏ ପ୍ରଫେସର ସାହସ କରିବେନି ଏ କଥା କରିବା ପାଇଁ। ଏଇଥିପାଇଁ ଆଜିର ଏ ପଦଯାତ୍ରା ଆମେ ଆସିଛୁ, କଲେଜରେ ପିଲାଙ୍କୁ ମେସେଜ ଦେଇଛୁ।
କ'ଣ ପ୍ରୋଗ୍ରାମ ରହିଛି ଆସନ୍ତାକାଲି? ଆଜି କେଉଁଠି ରହଣି?
ଆଜି ଏଠୁ ହେଇକିରି ତଳନଗର ରହଣି ହେବ। ତଳନଗର ପଦଯାତ୍ରା କରି ସେଠି ରହଣି ହେବ ଏବଂ ତଳନଗରରେ ସାରିକି ଆଜି ରହିଲା ପରେ କାଲି ପୁଣି ସେଠୁ ପୁଣି ଯାତ୍ରା ଆରମ୍ଭ ହେବ ଆଗକୁ।
ମୋ ନାଁ ଏମ୍ ଡି ମନ୍ୟଗାଲି, ନବନିର୍ମାଣ ଯୁବ ଛାତ୍ର ରାଜ୍ୟ ସଂଯୋଗ। ଆମର ଅଗଷ୍ଟ 4 ତାରିଖରୁ 18 ତାରିଖ ବାଲେଶ୍ୱର ଏଫ୍ଏମ୍ କଲେଜ ଭୁବନେଶ୍ୱର ପଦଯାତ୍ରା ହେଉଛି। ପଦଯାତ୍ରା ସେଇ ସୌମ୍ୟାଶ୍ରୀଙ୍କ ସ୍ମୃତି ଉଦ୍ଦେଶ୍ୟ ପଦଯାତ୍ରା। ଏ ପଦଯାତ୍ରା ଗୋଟିଏ ଲକ୍ଷ୍ୟ, ଓଡ଼ିଶାରେ ମହିଳାମାନଙ୍କୁ କେମିତି ସୁରକ୍ଷା ମିଳିବ, ତାକୁ ନେଇକି ପଦଯାତ୍ରା ଚାଲିଛି। ଆପଣ ସମସ୍ତେ ଜାଣିଥିବେ, ଘଟଣା ପରେ ଘଟଣା ଘଟୁଛି, ସରକାର ତ ଶୋଇପଡ଼ୁଛନ୍ତି, ୟା ପରେ ସିରିୟସନେସ୍ ନାହାନ୍ତି। ଯାହାକୁ ନେଇକି ଆଜି ଆମେ ଯୁବ ଛାତ୍ର ଜାଗୃତି କରିବା ସହିତ ଜନସାଧାରଣଙ୍କ ପାଖରେ ଚେତନା ପହଞ୍ଚୁଛୁ, ଆୱାରନେସ୍ କରୁଛୁ, ସମସ୍ତେ ଏକ ହେବେ ଏବଂ ଆସନ୍ତା ଅଗଷ୍ଟ 18 ତାରିଖ ଦିନ ପଦଯାତ୍ରା ଭୁବନେଶ୍ୱର ପହଞ୍ଚିବ, ଯେଉଁଠି 10,000 ଯୁବ ଛାତ୍ର, ଚାଷୀ, ବୁଦ୍ଧିଜୀବୀ, ମା ସମସ୍ତେ ଏକତ୍ରିତ ହେବେ। ଗୋଟିଏ ଜିନିଷ, ଓଡ଼ିଶାରେ ଯେଉଁ ଘଟଣା ଘଟୁଛି, ଯେଉଁ ନାରୀମାନଙ୍କ ଅତ୍ୟାଚାର ହେଉଛି, ଯେଉଁଠି ଦୁଷ୍କର୍ମ ଚାଲିଛି, ତା ଉପରେ କିନ୍ତୁ ପୂର୍ଣ୍ଣଚ୍ଛେଦ ଲାଗିବ, ଫୁଲଷ୍ଟପ୍ ହେବ, ସେଟା କିନ୍ତୁ ବନ୍ଦ ହେବ। ତା ପାଇଁ ପଦଯାତ୍ରା, ତା ପାଇଁ ଅଭିଯାନ।
ଆଜି ସୋର ଉପେନ୍ଦ୍ରନାଥ କଲେଜ ଆସିଥିଲେ, ତ କ'ଣ ଆପଣଙ୍କର ଦାବି ରହିଥିଲା ଅଧ୍ୟକ୍ଷଙ୍କ ପାଖରେ?
ଦାବି, ଆମେ ଯେତେବେଳେ ପ୍ରେସମିଟ୍ ଦେଲା ପରେ ଆମେ ବିଗତ ଦିନ ହେଇଗଲାଣି ସବୁ କଲେଜ କ୍ୟାମ୍ପସ୍ ଯାଉଛୁ, ଅଭିଯାନ କରୁଛୁ, ସବୁ ଜାଗାରେ ଇଏ ହେଉଛୁ। ଆଜି ଆମେ କଲେଜ ଗେଟ୍ ପାଖରେ ଆମ ବହୁତ ପିଲା ଅଛନ୍ତି, ସଂଗଠନ ଛାତ୍ର ସଂଗଠନ ପିଲା, ଆମେ ଆସିଥିଲୁ, କଥାବାର୍ତ୍ତା ହେବା ପାଇଁ ଆସିଥିଲୁ। ପିଲା ଏଇଠି ଆମ ଗୋଟେ କଥାବାର୍ତ୍ତା ହେଲା ପରେ ଏଇ ଯେଉଁ କାର୍ଯ୍ୟକ୍ରମ ଅଛି ଅଗଷ୍ଟ 18 ତାରିଖ ପଦଯାତ୍ରା ବିଷୟ ଏଠି ପିଲାମାନେ ଆମକୁ ଡାକିଥିଲେ। କିନ୍ତୁ ଏଇ ଯେଉଁ ତାଲା ପକାଇଦେଲେ, ଯାହାକୁ ନେଇକି ଗୋଟେ ବହୁତ କଷ୍ଟଦାୟକ କଥା। କାରଣ ଗଣତନ୍ତ୍ର ସମସ୍ତ ଅଧିକାର ଅଛି, ରାଇଟ୍ ଟୁ ସ୍ପିଚ୍ କହିବାର ଅଧିକାର ଅଛି, ଆଉ ଗଣତନ୍ତ୍ର ସମସ୍ତ କହିବାର ଅଧିକାର ଅଛି। ଯଦି ନ କହିବେ ତାହେଲେ ଶାସନ ପ୍ରଶାସନ ମନଇଚ୍ଛା କାମ କରିବେ, ଯେଉଁଟା ବର୍ତ୍ତମାନ କରୁଛନ୍ତି। ତ ବର୍ତ୍ତମାନ ଜାଣିଥିବେ ସରକାର ଏମିତି ଗଣତନ୍ତ୍ର ହତ୍ୟା କରୁଛନ୍ତି। ଆପଣ ବଡ଼ଙ୍ଗା କେସ୍ ଦେଖିବେ, ସତ୍ୟକୁ ସାମ୍ନାକୁ ଆଣିଲେ ନାହିଁ। ସେହିପରି ଆପଣ ଦେଖିବେ ଏଠି ଯେଉଁ FM college ଯେଉଁ ହେଇଛି, ଏଥିରେ ପୋଲିସଠୁ ନେଇକି ନେତା ମନ୍ତ୍ରୀ, ନେତା MLA ଏମିତି ଫସିବେ। କାରଣ ଯେଉଁ ଘଟଣା ଘଟିଛି ସେ ପୂର୍ବରୁ ସୌମ୍ୟାଶ୍ରୀ ସମସ୍ତ ଅଭିଯୋଗ ଜଣେଇଛି, ଜଣିଲା ପରେ ମଧ୍ୟ ଶୁଣିଲେ ନାହିଁ। ତ ଏଇ ଯେଉଁ ଜିନିଷ ଆମେ ଚାଲୁଛି, ୟାକୁ ଦେଖିବେ ଆଜି ସରକାର ଅଛି ଆମକୁ ସବୁ ଜାଗାରେ ରାସ୍ତା କେଉଁଠି ବନ୍ଦ କରୁଛନ୍ତି, କେଉଁଠି ଆମକୁ ରାସ୍ତାରେ ଷଡ଼ଯନ୍ତ୍ର ସୃଷ୍ଟି କରୁଛନ୍ତି, ଅନ୍ୟମାନଙ୍କର ତାଙ୍କର ଯେଉଁ ବିଜେପି କର୍ମୀ ମାଧ୍ୟମରେ ଷଡ଼ଯନ୍ତ୍ର କରୁଛନ୍ତି। ଯେତେ ଯାହା କଲେ ମଧ୍ୟ ପଦଯାତ୍ରା ଚାଲିବ, ପଦଯାତ୍ରାକୁ କେହି ବି ଅଟକେଇ ପାରିବେ ନାହିଁ। ଏ ପଦଯାତ୍ରା ମହିଳାଙ୍କ ସୁରକ୍ଷା ପାଇଁ ଏ ପଦଯାତ୍ରା ଚାଲିଛି। ଅଗଷ୍ଟ 18 ତାରିଖ ଦିନ ଭୁବନେଶ୍ୱର ନିଶ୍ଚିତ ଭାବେ ପହଞ୍ଚିବ।
ସୋରରୁ ଅଞ୍ଜନ କୁମାର ଦାସଙ୍କ ରିପୋର୍ଟ, ଅପରାହ୍ନ ଲାଇଭ୍।